ସଂଖ୍ୟାରେ ପ୍ୟାଟର୍ନ। ପିଲାମାନେ, ପଛ ଭିଡିଓରେ ଆମେ ଶିଖିଲେ କି ଚୁଟକି ନିଜ ମାଙ୍କ ସାହାଯ୍ୟରେ ବସ୍ତୁ ଓ ଆକୃତିରେ ତିଆରି ପ୍ୟାଟର୍ନକୁ ଚିହ୍ନି ଆଗକୁ ବଢ଼ିବା ଶିଖିଲା। ଆଜି ଆମେ ସଂଖ୍ୟା ବା ନମ୍ବର୍ସରେ ତିଆରି ପ୍ୟାଟର୍ନକୁ ଚିହ୍ନି ଆଗକୁ ବଢ଼ିବା ଶିଖିବା। ଗୁଡ୍ ମର୍ଣ୍ଣିଂ ପିଲାମାନେ।
Good morning sir.
ପିଲାମାନେ, ଆଜି ଆମେ ସଂଖ୍ୟା ବା ନମ୍ବର୍ସର ଏକ ମଜାଳିଆ ଖେଳ ଖେଳିବା।
ସଂଖ୍ୟାର ଖେଳ? ବାଃ, ମଜା ଆସିବ।
ଚୁଟକି, ତମେ ଏଠାକୁ ଆସ। ଦେଖ, ମୁଁ ଏହି ଖଞ୍ଜଣିକୁ ବଜାଇବି ଓ ତମେ ଏହାର ଶବ୍ଦକୁ ଧ୍ୟାନରେ ଶୁଣି ମୋ ପ୍ରଶ୍ନର ଉତ୍ତର ଦେବ।
ଠିକ୍ ଅଛି ସାର୍।
ଚାଲ, ଏବେ କୁହ ଚୁଟକି, ମୁଁ କେତେ ଥର ଖଞ୍ଜଣି ବଜାଇଲି?
ଆପଣ ପ୍ରଥମେ ଥରେ, ପୁଣି ଦୁଇଥର, ଏପରି ଆଉ ଥରେ, ଦୁଇଥର, ଥରେ, ଦୁଇଥର ଏହି ଖଞ୍ଜଣିକୁ ବଜେଇଲେ।
ସାବାସ୍! ହଁ, ତେଣୁ ପିଲାମାନେ, ମୁଁ 1, 2, 1, 2, 1, 2 ଥର ଏହି ଖଞ୍ଜଣିକୁ ବଜାଇଲି। ତେଣୁ ଦେଖ, ଏହା ହେଲା ନମ୍ବର ପ୍ୟାଟର୍ନ। ଚାଲ ପିଙ୍କି, ଏବେ ତମ ପାଳି।
ଠିକ୍ ଅଛି ସାର୍।
ପିଙ୍କି, ମୁଁ କେତେ ଥର ଖଞ୍ଜଣି ବଜାଇଲି?
ଆପଣ ପ୍ରଥମେ ତିନିଥର, ପୁଣି ଏକଥର, ଏପରି ତିନିଥର, ଏକଥର, ତିନିଥର, ଏକଥର ଏହି ଖଞ୍ଜଣିକୁ ବଜେଇଲେ।
ସାବାସ୍ ପିଙ୍କି! ହଁ, ତେଣୁ ପିଲାମାନେ, ଏବେ ମୁଁ ପିଙ୍କି କହିଥିବା ସଂଖ୍ୟାକୁ ବୋର୍ଡରେ ଲେଖୁଛି। 3 1 3 1 3 1। ପିଙ୍କି, କ'ଣ ତମେ ଏହି ସଂଖ୍ୟାରେ କୌଣସି ପ୍ୟାଟର୍ନ ଦେଖୁଛ?
ଏଠି ପ୍ରଥମ ଲାଇନରେ 1 2 1 2 ଏହି ସଂଖ୍ୟାକୁ ବାରମ୍ବାର ଲେଖି ପ୍ୟାଟର୍ନ ତିଆରି ହେଇଛି।
ହଁ, ଆଉ ଦ୍ୱିତୀୟ ଲାଇନରେ 3 1 3 1 ଏହି ସଂଖ୍ୟାକୁ ବାରମ୍ବାର ଲେଖି ପ୍ୟାଟର୍ନ ତିଆରି ହେଇଛି।
ସାର୍, ଏଇ ଖେଳକୁ ଆଗକୁ କେମିତି ଖେଳିବା?
ବହୁତ ସହଜ। ଦେଖ, ଏବେ ଏହି ପ୍ୟାଟର୍ନକୁ ଆଗକୁ ବଢ଼ାଇବା। ତେଣୁ କୁହ, ପ୍ରଥମେ ପ୍ୟାଟର୍ନରେ ଆଗ କ'ଣ ଆସିବ?
ପ୍ରଥମ ପ୍ୟାଟର୍ନରେ ଆଗେ 1 ଓ ତାପରେ 2 ଆସିବ।
ସାବାସ୍ ଚୁଟକି! ହଁ, ତେଣୁ ପିଲାମାନେ, ଏବେ ଦ୍ୱିତୀୟ ପ୍ୟାଟର୍ନକୁ ଆଗକୁ ବଢ଼ାଇବା ପାଇଁ କେଉଁ କେଉଁ ସଂଖ୍ୟା ଲେଖିବା?
ସାର୍, ଦ୍ୱିତୀୟ ପ୍ୟାଟର୍ନକୁ ଆଗକୁ ବଢ଼ାଇବା ପାଇଁ 1 ପରେ 3 ଓ ପୁଣି 1 ଲେଖିବା।
ଠିକ୍ କହିଲ। ଏବେ ଦେଖ, ସଂଖ୍ୟାର ଆଉ ଏକ ପ୍ୟାଟର୍ନ। ଚାଲ ଏହାକୁ ବୁଝିବା। ଏହି ପ୍ୟାଟର୍ନରେ 19, 20 ଓ ପୁଣି 21 ଅଛି। ମାନେ ସବୁବେଳେ ଗୋଟେ ଗୋଟେ ସଂଖ୍ୟା ବଢ଼ୁଛି। ହଁ, ତେଣୁ ଚୁଟକି, ତମେ କୁହ, ଏହି ପ୍ୟାଟର୍ନରେ ଆଗ କ'ଣ ଆସିବ?
21 ପରେ 22 ଓ 22 ପରେ 23 ଆସିବ।
ଆରେ ବାଃ, ସାବାସ୍ ଚୁଟକି! ଚାଲ ପିଙ୍କି, ଏବେ ତମ ପାଳି। ତମେ ଏହି ପ୍ୟାଟର୍ନକୁ ଆଗକୁ ବଢ଼ାଅ।
ଏହି ପ୍ୟାଟର୍ନରେ 24 ପରେ 25 ଓ 25 ପରେ 26 ଆସିବ।
ବହୁତ ଭଲ ପିଙ୍କି। କ'ଣ ପିଲାମାନେ, ସଂଖ୍ୟାର ପ୍ୟାଟର୍ନର ଏହି ଖେଳ ଖେଳିକି ମଜା ଆସିଲା ନା ନାଇଁ?
ହଁ ସାର୍, ବହୁତ ମଜା ଆସୁଛି।
ପିଲାମାନେ, ଚାଲ ଏବେ ସଂଖ୍ୟାର ଅନ୍ୟ ପ୍ୟାଟର୍ନ ଦେଖିବା।
ଏହି ପ୍ୟାଟର୍ନକୁ ଦେଖି ଏହାର ନିୟମ ଜାଣିବା, ପୁଣି ଏହାକୁ ପୂରା କରିବା। ଚୁଟକି, କ'ଣ ତମେ ଏହି ପ୍ୟାଟର୍ନକୁ ପୂରା କରିବ?
ହଁ, ଏଇ ପ୍ୟାଟର୍ନରେ 5 ପରେ 6 ଆସିବ।
ଚୁଟକି, ଏହି ପ୍ୟାଟର୍ନର ନିୟମକୁ ଦେଖ। ଏଥିରେ 1 ପରେ 2 ନୁହେଁ, 3 ଅଛି। 3 ପରେ 4 ନୁହେଁ, 5 ଅଛି। ଗୋଟେ ଗୋଟେ ସଂଖ୍ୟା ଛାଡ଼ି ଏହି ପ୍ୟାଟର୍ନକୁ ଆଗକୁ ବଢ଼ାଯାଇଛି।
ହଁ, ତେଣୁ ଏପରି 5 ପରେ 6 ନୁହେଁ, 7 ଆସିବ।
ସାବାସ୍ ଚୁଟକି! ଚାଲ ପିଙ୍କି, ଏବେ ତମେ ପ୍ୟାଟର୍ନକୁ ଆଗକୁ ବଢ଼ାଅ।
ଏହି ପ୍ୟାଟର୍ନରେ 9 ପରେ ଆଗକୁ 10 ନୁହେଁ, 11 ଆସିବ ଓ 11 ପରେ 12 ନୁହେଁ, 13 ଆସିବ।
ବାଃ ପିଙ୍କି, ସାବାସ୍! ପିଲାମାନେ, ଏଠି ପ୍ରଥମେ ପ୍ୟାଟର୍ନରେ ପ୍ରତ୍ୟେକ ସଂଖ୍ୟାରେ 1 1 ମିଶାଇ ଆଗକୁ ବଢ଼ାଯାଇଛି। ଯେପରି 19ରେ 1 ମିଶାଇଲେ 20 ଓ 20ରେ 1 ମିଶାଇଲେ 21। ଓ ଦ୍ୱିତୀୟ ପ୍ୟାଟର୍ନରେ ପ୍ରତ୍ୟେକ ସଂଖ୍ୟାରେ 2 2 ମିଶାଇ ଆଗକୁ ବଢ଼ାଯାଇଛି। ଯେପରି 1ରେ 2 ମିଶାଇଲେ 3 ଓ 3ରେ 2 ମିଶାଇଲେ 5। ପିଲାମାନେ, କାଲି ଆମେ ସଂଖ୍ୟାର ଆଉ କିଛି ନୂଆ ପ୍ୟାଟର୍ନ ଶିଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।
ଠିକ୍ ଅଛି ସାର୍, ବାଏ।
ହଁ, ତେଣୁ ସାଙ୍ଗମାନେ, ଚୁଟକି ଆଜି ନିଜ ବିଦ୍ୟାଳୟରେ ସଂଖ୍ୟା ବା ନମ୍ବର୍ସରେ ତିଆରି ପ୍ୟାଟର୍ନକୁ ଚିହ୍ନି ଆଗକୁ ବଢ଼ାଇବା ଶିଖିଲା। ଆଗାମୀ ଭିଡିଓରେ ଆମେ ଆଉ କିଛି ଉଦାହରଣ ଦ୍ୱାରା ସଂଖ୍ୟାର ପ୍ୟାଟର୍ନକୁ ଚିହ୍ନି ତାକୁ ଆଗକୁ ବଢ଼ାଇବା ଶିଖିବା।